ନମସ୍ତେ ଓଡ଼ିଶାବାସୀ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନଙ୍କୁ କହିବା ପାଇଁ ଆସିଛି, ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ କିଛି ଦିନ ପରେ ଇଲେକ୍ସନ ଆସିବ, ଆପଣମାନଙ୍କୁ ଭୋଟ ଦେବାର ଅଧିକାର ମିଳିବ। କିନ୍ତୁ ଦୁଃଖ କଥା, ଆମ ଦେଶର ଜନସାଧାରଣ ମାନେ ଭୋଟ ଦିଅନ୍ତି ନାହିଁ, ଭୋଟକୁ ବିକ୍ରି କରିଦିଅନ୍ତି। ସେଥିପାଇଁ ମୁଁ ତ କହିବି, ଯେଉଁମାନେ ଭୋଟ ବିକ୍ରି କରିଦିଅନ୍ତି ନା, ସେମାନେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ତାଙ୍କର କୌଣସି ହକ୍ ପାଇଁ ଅଧିକାର ମାଗିବାର ସେମାନଙ୍କ ପାଖରେ ହକ୍ ନଥାଏ, କାରଣ ଆପଣମାନେ ଭୋଟ ବିକ୍ରି କରିଦେଇଥାନ୍ତି। ସେଥିପାଇଁ ମୁଁ ତ ଏତିକି ଅନୁରୋଧ କରିବି, ଆପଣମାନେ ଓଡ଼ିଶାର ସ୍ୱାଭିମାନ ଦୃଷ୍ଟିରୁ, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଆପଣମାନେ ଭୋଟଟିକୁ ବିକ୍ରି କରନ୍ତୁ ନାହିଁ, ଭୋଟଟି ଦିଅନ୍ତୁ ଆପଣଙ୍କ ଅଧିକାର ସହିତ। ଯଦି ଆପଣମାନେ ଅଧିକାର ସହିତ ଭୋଟଟି ଦେଇଥିବେ ନା, ତାହେଲେ ଆପଣ ଅଧିକାର ସହିତ ଆପଣ ସେ ନେତାକୁ ଆଉ ସେ ଦଳକୁ ପଚାରି ପାରିବେ, ଆପଣ ଦେଇଥିବା ଭୋଟର ମୂଲ୍ୟ ସେ ଆପଣମାନଙ୍କୁ କାହିଁକି ଦେଇନି। ସେଥିପାଇଁ ମୁଁ ଏତିକି ହାତ ଯୋଡ଼ି ଅନୁରୋଧ କରିବି, ଭୋଟ ଦେବା ହେଉଛି ସମସ୍ତଙ୍କର ଅଧିକାର, କିନ୍ତୁ ଭୋଟଟିକୁ ଆପଣମାନେ ଦେବା ପାଇଁ ଚେଷ୍ଟା କରନ୍ତୁ ନିଜର ଅଧିକାରର ସହିତ, ନା କି ବିକ୍ରି କରନ୍ତୁ ଟଙ୍କା 500ର। କାରଣ ଆପଣମାନଙ୍କର ମୁଣ୍ଡ 500ର ନୁହଁ, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଆଉ ଓଡ଼ିଶାରୁ ତାମିଲ ଚୋରକୁ ହଟେଇବା ପାଇଁ ଆଉ ଦେଶରେ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ସରକାର କରିବା ପାଇଁ ଆପଣଙ୍କର ଭୋଟ ମୂଲ୍ୟବାନ ଅଟେ। ସେଥିପାଇଁ ଆପଣ